ଦିଲ୍ଲୀରେ କେନ୍ଦ୍ରର ଅଧ୍ୟାଦେଶ ବିରୁଦ୍ଧରେ ବିରୋଧୀ ଦଳର ସମର୍ଥନ ଲୋଡ଼ିଥିବା ଆମ୍ ଆଦମୀ ପାର୍ଟି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ଦଳ କହିଛି ଯେ ରାହୁଲ ଗାନ୍ଧୀଙ୍କୁ ତୃତୀୟ ଥର ପାଇଁ ନେତା ଭାବରେ ପ୍ରୋଜେକ୍ଟ କରିବା ଉଚିତ ନୁହେଁ। ଆପ୍ ମୁଖପାତ୍ର ପ୍ରିୟଙ୍କା କକ୍କର ଏକ ଟ୍ୱିଟ୍ ଜରିଆରେ ଏହା କହିଛନ୍ତି। ସେ ଏକ ଟ୍ୱିଟ୍ରେ ଲେଖିଛନ୍ତି, ଯଦି ଦେଶକୁ ରକ୍ଷା କରିବାକୁ ପଡ଼ିବ, ତେବେ ସର୍ବପ୍ରଥମେ କଂଗ୍ରେସ କହିବା ଉଚିତ ଯେ ତୃତୀୟ ଥର ପାଇଁ ରାହୁଲଙ୍କ ଉପରେ କାମ କରିବା ନାହିଁ ଏବଂ ସମସ୍ତ ବିରୋଧୀଙ୍କ ଉପରେ ଏହି ଚାପ ପକାଇବା ନାହିଁ। ଦେଶର ସ୍ୱାର୍ଥରେ ଏହା ସମ୍ବିଧାନକୁ ସଂରକ୍ଷଣ କରିବା ଉପରେ ରହିଛି। ବିହାରର ପାଟନାରେ ଆୟୋଜିତ ବିରୋଧୀ ଦଳର ବୈଠକ ପରେ ପ୍ରିୟଙ୍କା କକ୍କରଙ୍କ ଏହି ଟ୍ୱିଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ଆପ୍ ନିଜ ଆଭିମୁଖ୍ୟ ସ୍ପଷ୍ଟ କରି କହିଛି, ଯଦି ସଂସଦରେ ଦିଲ୍ଲୀ ଅର୍ଡିନାନ୍ସକୁ କଂଗ୍ରେସ ବିରୋଧ କରେ ନାହିଁ, ତେବେ ସେ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳର ଅଂଶ ହେବ ନାହିଁ। ବିଜେପି ବିରୋଧରେ ଏକଜୁଟ ହେବାରେ ଲାଗିଥିବା ବିରୋଧୀ ଶୁକ୍ରବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆୟୋଜନରେ ବୈଠକ କରିଥିଲେ। ଏଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଏନସିପି ମୁଖ୍ୟ ଶରଦ ପାୱାରଙ୍କ ସହ ବହୁ ନେତା ଯୋଗ ଦେଇଥିଲେ।